ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ତ ପରିବହନ କମିଶନର କହିଲେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ, କିନ୍ତୁ ଡ୍ରାଇଭର ସଂଘ କହିଛି ଜାରି ରହିବ ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି, ଆନ୍ଦୋଳନ ଏବେ ସ୍ଥଗିତ ରହିନାହିଁ, ଏଭଳି ସୂଚନା ଦେଇଛନ୍ତି ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି ଆଜି ଆଲୋଚନା ହୋଇଥିଲା, ତେବେ କଲ୍ୟାଣ ପାଣ୍ଠିରେ ମୃତ ଡ୍ରାଇଭରଙ୍କୁ ଚେକ୍ ଦେବାର ବ୍ୟବସ୍ଥା ନ କଲେ ଆନ୍ଦୋଳନରୁ ହଟିବୁ ନାହିଁ। ପୂର୍ବରୁ ପ୍ରତିଶ୍ରୁତି ଦେଇ ପ୍ରତାରଣାର ଶିକାର ହୋଇଥିବା କହିଛି ଡ୍ରାଇଭର ମହାସଂଘ। ତେବେ ଚେକ୍ ବ୍ୟବସ୍ଥା ପରେ ଆନ୍ଦୋଳନ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ସେପଟେ ଡ୍ରାଇଭର ଆନ୍ଦୋଳନ ପାଇଁ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି।
ହଁ, ନାଇଁ, ଆମର ତ ସ୍ଥଗିତ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିଅର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ତ ଭାଇମାନଙ୍କୁ ଆମେ ତ ଆଉ ସ୍ଥଗିତ ତ ସବୁଦିନ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଥିଲୁ। ତେଣୁକରି ଯାହା କରୁଛ ଫାଇନାଲ୍ କର ଆଉ ଆସ। ତେଣୁକରି ଭାଇମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଯେଉଁଟାକି ସେମାନଙ୍କୁ କହୁଛନ୍ତି ଆଜି ଚେକ୍ ଦିଆହେବ, ଭାଇମାନେ ବି ଆସିବେ। ମାନେ ଯେହେତୁ ସେମାନେ ସୋମବାର ଦିନ ପାଇଁ ପ୍ରୋଗ୍ରାମ୍ ଦେଉଛନ୍ତି, ତ ସୋମବାର ଦିନ ପର୍ଯ୍ୟନ୍ତ ତ ଆମେ ସ୍ଥଗିତ କରିଦେବୁ, ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହେବୁ। ଆମେ ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ହେନୁ ଚେକ୍ ଫେକ୍ କାଣା ସିଷ୍ଟମ୍ କରିପାରୁଛନ୍, ତାହା ସବୁ କ୍ଲିଅର୍ ହେଲେ ଯାଇକି ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ କି ପୁଣି ବରକରାର ରହିବା ଆନ୍ଦୋଳନ, ନିହାତି ଭାବରେ ସନ୍ଧ୍ୟା ସମୟରେ ଆମେ ଆଲୋଚନା ସରିଲା ପରେ ପୁଣି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି, ତ ସେଇଟା ଆମେ ଅଲରେଡି ପ୍ରୋସେସ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ସାର୍, ଆଜିଠୁ କଣ ସେମାନେ କଲ୍ ଅପ୍ ଯୋଉ କଲ୍ ଅପ୍ କଲେ?
ଆଜ୍ଞା, ଆଜିଠୁ କଲ୍ ଅଫ୍ କରିଛନ୍ତି, ସେମାନେ ସମସ୍ତ ଅଛନ୍ତି। ତ ଆମର ଆଜ୍ ଇଟ୍ ଇଜ୍ ସେମାନେ ଏସେନ୍ସିଆଲ ସର୍ଭିସେସକୁ କିଛି ଅଟକେଇ ନଥିଲେ କିମ୍ବା ସେମାନେ କିଛି ସେମିତି ଅପ୍ରୀତିକାର ସିଚୁଏସନ କରିନାହାନ୍ତି। ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ତ ଗୋଟେ ପଟେ ଦେଖିବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆସୁଛି କି ପରିବହନ କମିଶନର କହିଛନ୍ତି ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ, ଅନ୍ୟପଟେ ଡ୍ରାଇଭର ସଂଘ ପକ୍ଷରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମାନଙ୍କ କହିବା କଥା କି ଆନ୍ଦୋଳନ ଏବେ ସ୍ଥଗିତ ହୋଇନି, ଆନ୍ଦୋଳନ ଆଗକୁ ଚାଲିବ। କିନ୍ତୁ ଆନ୍ଦୋଳନର ପ୍ରଭାବ ଦେଖିବା କି ସବୁଠି ଦେଖିବାକୁ ମିଳିଛି। ଯେମିତି ଆମେ ଦେଖାଉଛୁ ପେଟ୍ରୋଲ ପମ୍ପରେ ଆପଣ ଦେଖନ୍ତୁ କେମିତି ଅହେତୁକ ଭିଡ଼ ଦେଖିବାକୁ ମିଳିଛି, ଲାଇନ୍ ଲାଇନ୍ ଧରି ଲୋକମାନେ ଠିଆ ହୋଇଛନ୍ତି। କାହିଁକି ନା ଯେତେବେଳେ ଗାଡ଼ି ମଟର ଡ୍ରାଇଭରମାନେ ଆନ୍ଦୋଳନରେ ବସିଛନ୍ତି ତାର ପ୍ରଭାବର ଏଭଳି ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, ଲୋକମାନେ ଲାଇନରେ ଠିଆ ହୋଇଛନ୍ତି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତ ଆନ୍ଦୋଳନ ଯେତେବେଳେ ସଂଘର ସଭାପତି କହିଛନ୍ତି ଆନ୍ଦୋଳନ ଆଗକୁ ଚାଲିବ ଏବଂ ଡ୍ରାଇଭର ଆନ୍ଦୋଳନ ପାଇଁ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆମେ ଦେଖୁଛୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ହେଉଛି ରାଜଧାନୀର ଦୃଶ୍ୟ, ଯେତେବେଳେ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏମିତି ଅନେକ ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନଙ୍କ ଲାଇନ୍ ଆସିବ, କାହିଁକିନା ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସେବା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସେତେବେଳେ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ସେକ୍ଟର ଦେଖିବାକୁ ପ୍ରଭାବ ତ ପଡୁଛି, କିନ୍ତୁ ପେଟ୍ରୋଲ ପମ୍ପର ଇଏ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଯେତେବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ତାପରେ ପେଟ୍ରୋଲ ମିଳୁଛି। ଇଏ ହେଉଛି ଡ୍ରାଇଭର ଆନ୍ଦୋଳନର ପ୍ରତିଫଳନ ଦେଖିବାକୁ ମିଳିଛି, ଚିତ୍ର ଦେଖିବାକୁ ମିଳିଛି। କେମିତି ରହିଛି ଭିଡ଼, ଆମ ସହିତ କଳ୍ପନା ପେଟ୍ରୋଲ ପମ୍ପରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆପଣ ଟିକେ ଆମ ଦୃଶ୍ୟ ଦେଖାନ୍ତୁ, ଯେତେବେଳେ ଡ୍ରାଇଭରଙ୍କ ଆନ୍ଦୋଳନ ତ ଗୋଟେ ପଟେ କରୁଛନ୍ତି କିନ୍ତୁ ତାର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ଲାଇନ୍ ଲାଇନ୍ ଧରିକି ଲୋକ ଠିଆ ହୋଇଛନ୍ତି, ଘଣ୍ଟା ଘଣ୍ଟା ପରେ ପେଟ୍ରୋଲ ମିଳୁଛି। ଆପଣ କେମିତି ଦେଖୁଛନ୍ତି ଭିଡ଼, ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଯେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ତାର ପ୍ରଭାବ, ତାର ସାଇଡ୍ ଇଫେକ୍ଟ ଆପଣ ପେଟ୍ରୋଲ ପମ୍ପରେ ଦେଖିପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ କଳ୍ପନା ପେଟ୍ରୋଲ ପମ୍ପରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଖାପାଖି ମୁଁ ଯଦି କାଉଣ୍ଟିଂ କରିବି ତାହେଲେ ଦେଖନ୍ତୁ ଫୋର୍ ହ୍ୱିଲରର ଦୁଇଟି ଲାଇନ୍ ହେଇଛି।
ଏବଂ ଯଦି ଆମେ କହିବା ଟୁ ହ୍ୱିଲର କଥା କହିବା, 5-7ଟି ଲାଇନ୍ ହେଇଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଇଏ ସମାଧାନର ବାଟ ବାହାରି ପାରୁନି। କମିଶନର, ଟ୍ରାନ୍ସପୋର୍ଟ କମିଶନର ଗୋଟିଏ ପ୍ରକାର କଥା କହିଲେ, କିନ୍ତୁ ଏପଟେ ଡ୍ରାଇଭର ସଂଘ ଯେଉଁମାନେ ରହିଛନ୍ତି ସେମାନେ ନଛୋଡ଼ବନ୍ଧା ହୋଇ ରହିଛନ୍ତି, ଅର୍ଥାତ୍ ନିଜ ଜିଦ୍ରେ ଅଟଳ ହୋଇ ରହିଛନ୍ତି। ତେଣୁ ଏଭଳି ସମୟରେ ଇଏ ସମସ୍ୟାର ଯଦି ସମାଧାନ ନ କରାଯାଏ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ଆପଣ ଜାଣିଥିବେ ଯେ ପେଟ୍ରୋଲ ପମ୍ପରେ କାହିଁକି ଭିଡ଼ ହେଉଛି, ତାର ଅନେକ କାରଣ ରହିଛି। ଯେତେବେଳେ ଦେଖିବେ ଡ୍ରାଇଭର ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ପେଟ୍ରୋଲ ପମ୍ପ ବର୍ତ୍ତମାନ ଆସିପାରିବ ନାହିଁ, ଡ୍ରାଇଭର ଗାଡ଼ି ଚଳେଇବେ ନାହିଁ, ରାସ୍ତାରେ ଏକ ପ୍ରକାର ଠପ୍ ହେଇଯିବ, ଲୋକେ ସେତେବେଳେ କୁଆଡ଼ୁ ନେବେ? ଆପଣ ଯଦି ପେଟ୍ରୋଲ ପମ୍ପ ଯଦି କହିବା, ଭୁବନେଶ୍ୱରରେ ଯେତିକି ପେଟ୍ରୋଲ ପମ୍ପ ରହିଛି ସେଠିକା କଥା ଯଦି କହିବା, ତାହେଲେ ପେଟ୍ରୋଲ ପମ୍ପରେ, ପ୍ରତିଟି ପେଟ୍ରୋଲ ପମ୍ପରେ ଯେତିକି ପେଟ୍ରୋଲ ଆଭେଲେବୁଲ୍ ଅଛି, ପାଖାପାଖି 2 ଦିନ ଚାଲିପାରିବ ପେଟ୍ରୋଲ ପମ୍ପ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଯେତେବେଳେ ଗାଡ଼ି ଆସିପାରିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରିବ। ଏକ ପ୍ରକାର ପ୍ୟାନିକ୍ ସିଷ୍ଟମ୍ ହେଇଯାଇଛି। ଲୋକେ ଆପଣ ଜାଣିଥିବେ ଯେ ଯେତେବେଳେ ବି ଏମିତିକି ଡ୍ରାଇଭର ଛାଡ଼ ଆନ୍ଦୋଳନ ହୁଏ, ତାର ପୂର୍ବ ରାତି ଜାଣିଥିବେ ଯେ କିଭଳି ଭାବରେ ପେଟ୍ରୋଲ ପମ୍ପରେ ଭିଡ଼ ହୁଏ। ତେଣୁ ବର୍ତ୍ତମାନ ସମୟରେ ଲୋକେ ଏକ ପ୍ରକାର ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଗାଡ଼ି ଚଳାଚଳ କରିବ, ଗନ୍ତବ୍ୟସ୍ଥଳକୁ କିଭଳି ଭାବରେ ପହଞ୍ଚିବେ, ସେ ସମସ୍ୟାରୁ ମୁକୁଳିବା ପାଇଁ ଲୋକେ ଆଗୁଆ ଟିକେ ପେଟ୍ରୋଲ ପମ୍ପ ପକାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍ ଜଣେ ଅଛନ୍ତି। ସାର୍, ଏ ଯେଉଁ ବର୍ତ୍ତମାନ ଡ୍ରାଇଭର ମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ, ତାର ପ୍ରଭାବ ଦେଖିବା ପାଇଁ ମିଳୁଛି, ପେଟ୍ରୋଲ ପମ୍ପରେ ବହୁତ ଭିଡ଼ ରହୁଛି। ସେ ଭୟଟା ଗୋଟେ ରହୁଛି କି କାଳେ ପେଟ୍ରୋଲ ପମ୍ପ?
ନାଇଁ, ସେମିତି କିଛି ଜଣାପଡ଼ୁନି। ଆଜି ସବୁବେଳେ ଏଇଭଳିଆ ହୁଏ, ସେ ଟାଙ୍କିରେ ଏତିକି ରହେ।
ଏ ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ କରିଛନ୍ତି, ତାର ପ୍ରଭାବ ୟାକୁ କେମିତି ଦେଖୁଛନ୍ତି? ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି?
I have no idea.
ନିଶ୍ଚିତ ଭାବରେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ କ'ଣ ରହିଛି। ସାର୍, ଏ ଯେଉଁ ଆନ୍ଦୋଳନ ଯେଉଁ ରହିଛି, ଏ ଆନ୍ଦୋଳନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପେଟ୍ରୋଲ ପମ୍ପ?
କଲେ ବହୁତ ଯାନବାହନରେ କ୍ଷୟକ୍ଷତି ହେବ, ତାପରେ ଅଫିସିଆଲି ଲୋକ ବେଶୀ ହଇରାଣ ହେବେ। ଆକୁ ତୁରନ୍ତ ସରକାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଆଉ କିଛି କିଛି ପାଖରୁ ଆମେ ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ଭାବରେ କି ଯିଏ ଯିଏ ପ୍ରତିକ୍ରିୟା ଦେଉଛନ୍ତି, ଆମେ ତାଙ୍କଠୁ ନେବା ପାଇଁ ଚେଷ୍ଟା କରୁଛୁ। ସାର୍, ବର୍ତ୍ତମାନ ଗୋଟେ ପ୍ରକାର ପ୍ୟାନିକ୍ ହେଇଗଲେଣି, ଲୋକଙ୍କ ମନରେ ବି ଗୋଟେ ଭୟ ରହିବ ଯେ ଆନ୍ଦୋଳନ ଚାଲିଛି, ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ତେଣୁ କାଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆସିପାରିବ ନାହିଁ, ପେଟ୍ରୋଲ ଗାଡ଼ି, ସେଥିପାଇଁ ଗୋଟେ ପେଟ୍ରୋଲ ପମ୍ପରେ ଭିଡ଼ ଜମିଲାଣି।
ନାଇଁ, ଆମର ଏ ପେଟ୍ରୋଲ ପମ୍ପଟା ଇଭିନିଂ ଟାଇମରେ ଏମିତି ଭିଡ଼ ରୁହେ କଳ୍ପନା ଇଏରେ, ସେମିତି କିଛି ଭିଡ଼ ନାହିଁ ଲାଗୁଛି। ଆଗକୁ ଯଦି କିଛି ରହେ ଅଧିକ ଧର୍ମଘଟ ଅଧିକ ଦିନ, ତାହେଲେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ଆଜି ଏବେ ନର୍ମାଲ ଭିଡ଼।
ଏ ଯେଉଁ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବା କଥା ବୋଲି ଭାବୁଛନ୍ତି?
ଅଟୋମେଟିକ ସରକାର କଥାବାର୍ତ୍ତା କରିବେ। ଆଉ ଡ୍ରାଇଭରଙ୍କ ଆନ୍ଦୋଳନ କ'ଣ ବେଶୀ ଦିନ ରହିବ କି? ସରକାର ବାଧ୍ୟ ହେବେ କଥା ହେବା ପାଇଁ। ନିଶ୍ଚିନ୍ତ କାଲି ସୁଦ୍ଧା ସମାଧାନ ହେଇଯିବ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ପଜିଟିଭଲି ଦେଖୁଛନ୍ତି ଯେ ସକାରାତ୍ମକ ଢଙ୍ଗରେ ଚିନ୍ତା କରୁଛନ୍ତି ଯେ ଏ ସମସ୍ୟାର ସମାଧାନ ହେବ। ଜଣେ ଆଜିର ଦିନର ଯଦି କଥା କହିବା, ଆଜ୍ଞା, କେମିତି କ'ଣ ଗାଡ଼ି ଆସୁଛି ବର୍ତ୍ତମାନ? ଲୋକ ଗୋଟେ ପ୍ରକାର ଭୟ ରହିଛନ୍ତି। ଆପଣ ତ ଏଇଠି କାମ କରୁଛନ୍ତି ପେଟ୍ରୋଲ ପମ୍ପରେ, କେମିତି କ'ଣ ଗାଡ଼ି ଦେଖୁଛନ୍ତି?
ଗାଡ଼ି ତ ପ୍ରବଳ ହେଉଛି, ସକାଳୁ ଆଜି ବହୁତ ଗାଡ଼ି ହେଉଛି ଆଉ।
ଲୋକଙ୍କ ମନରେ ଆପଣ ଦେଖିଥିବେ, ଯେତେବେଳେ ବି ଡ୍ରାଇଭର ଆନ୍ଦୋଳନ ପୂର୍ବରୁ ବି ହେଇଥିଲା, ଯେତେବେଳେ ଆନ୍ଦୋଳନ ହୁଏ ଏକ ପ୍ରକାର ପେଟ୍ରୋଲ ପମ୍ପରେ ଭିଡ଼ ଜମିଯାଏ, କାଳେ ପେଟ୍ରୋଲ ଗାଡ଼ି ଆସିପାରିବ କି ନାହିଁ, ସେଇ ଭୟରେ ଲୋକେ ପେଟ୍ରୋଲ ପକାଉଛନ୍ତି।
ହଁ, ସେଇ ଭୟରେ ପକାଉଛନ୍ତି, ପଚାରୁଛନ୍ତି ବି ଗାଡ଼ି ଆସିବ ନ ଆସିବ, ଆଉ କାଳେ ତେଲ ମିଳିବ ନ ମିଳିବ, ସେଥିପାଇଁ ସେମାନେ ଭିଡ଼ ହେଉଛି ଆଉ।
ଏଠି ବର୍ତ୍ତମାନ ଯେତିକି ତେଲ ଆଭେଲେବୁଲ୍ ଅଛି, ଅର୍ଥାତ୍ ପେଟ୍ରୋଲ ଯେତିକି ଆଭେଲେବୁଲ୍ ଅଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯୋଗାଇ ପାରିବେ?
ତଥାପି ଆମେ ତ ବାହାର କଥା କହିପାରିବୁନି, ଆମ ପମ୍ପର ବର୍ତ୍ତମାନ 2 ଦିନ ପଳାଇଯିବ ଅଛି।
2 ଦିନ ପର୍ଯ୍ୟନ୍ତ ଚଲେଇ ପାରିବେ, ତାପରେ ସମସ୍ୟା ହେଇପାରେ କି ଭାବୁଛନ୍ତି?
ଆମେ ଆଉ କହିପାରିବୁନି, ଗାଡ଼ି ଆସିଲେ ହେବ, ନହେଲେ ବନ୍ଦ ରହିବ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଆଲୋଚନା କରୁଥିଲୁ, ସିଏ ନିଜ କଥା କହିଲେ ଯେ ବର୍ତ୍ତମାନ ସମୟରେ କ'ଣ ରହିଛି ବାସ୍ତବିକ ସ୍ଥିତି, ଯେ ଏଠି ଏଇ ପେଟ୍ରୋଲ ପମ୍ପ ଯଦି କଥା କହିବା, ତାହେଲେ ଏଠି ଯେତିକି ପେଟ୍ରୋଲ ରହିଛି ବା ୟାଙ୍କର କ୍ୟାପାସିଟି ଯେତିକି ଏଇ ପେଟ୍ରୋଲ ପମ୍ପର, ଏମାନେ ପାଖାପାଖି ଆଉ 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 30 ଘଣ୍ଟାରୁ ଅଧିକ ସମୟ ଧରି ଏଠି ପେଟ୍ରୋଲ ଆଭେଲେବୁଲ୍ ଅଛି ବା ଏଠିକାର ଯେଉଁ କ୍ୟାପାସିଟି ଅନୁସାରେ ଏମାନେ ଯୋଗାଇ ଦେଇପାରିବେ। କିନ୍ତୁ ଯଦି ଆନ୍ଦୋଳନ ଆହୁରି ଆଗକୁ ବଢ଼ିଲା, ଗାଡ଼ି ଯଦି ପେଟ୍ରୋଲ ଗାଡ଼ି ଆସିପାରିଲାନି, ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ ଏବଂ ସାଧାରଣ ଲୋକେ ଏ ସମସ୍ୟାର ସମ୍ମୁଖୀନ ହେବେ, ଧନ ଜୀବନ ଏକ ପ୍ରକାର ଠପ୍ ହେଇଯିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ତ ଭିଜୁଆଲ ଦେଖୁଛୁ ପେଟ୍ରୋଲ ପମ୍ପ ଆଗରେ କିଭଳି ଭାବରେ ଲମ୍ବା ଲାଇନ ଦେଖିବାକୁ ମିଳିଛି, ଲୋକେ ହନ୍ତସନ୍ତ ହେଉଛନ୍ତି।
ଆପଣ ଜାଣିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯେତେବେଳେ ପହଞ୍ଚି ପାରିବନି ପେଟ୍ରୋଲ।
ଅତ୍ୟାବଶ୍ୟକ ସାମଗ୍ରୀ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ହେଉଛି ଭିଡ଼ର ଦୃଶ୍ୟ। ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।